ଆମେ DO ମାଧ୍ୟମରେ ପଠାଇବା ପାଇଁ ଚେଷ୍ଟା କରିବୁ ଏବଂ ଆପଣଙ୍କର ଦାବିପତ୍ର ଅନୁସାରେ ନିଜର ଦାବିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ମଧ୍ୟ ସହଯୋଗ ଏକାନ୍ତ କାମ୍ୟ। ଏଣୁ ସମସ୍ତେ ନିଜର ଦାବି ପାଇଁ ଏକାଗ୍ରତା ହେଇ, ଏକଚିତ୍ତ ହୋଇ, ଏକ ମନ ହୋଇ ସମସ୍ତେ କାର୍ଯ୍ୟରତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସେ କୁଆଡ଼େ ଗଲା? ସେ ବ୍ୟାନର ନେଇଗଲା ନା?
ମିଳିତ ଶିକ୍ଷକ ସଂଘ, ମିଳିତ ଶିକ୍ଷକ ସଂଘ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 6 ବର୍ଷ ଚାକିରି କାଳ ଗଣନା ସହ ଛଅଟି ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷ ଚାକିରି କାଳ ଗଣନା ସହ ଛଅଟି ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାର ଦରମା ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ହାର ଦରମା ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନୂତନ ପେନସନକୁ ହଟାଇ ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
NPS ଗୋ ବ୍ୟାକ୍ କରିଦିଅ।
ଏଥର 15, 16, 17ରେ ଏ 3 ଦିନରେ ଗୋଟିଏ ଶିକ୍ଷକ ବି ଘରେ ନ ରହିବେ। କୌଣସି ମେଡ଼ିକାଲ କାରଣବଶତଃ ଯଦି କୌଣସି ଭାଇ ଭଉଣୀମାନେ ଭୁବନେଶ୍ୱର ରାଜରାସ୍ତାରେ ଉପସ୍ଥିତ ହେଇପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ CL ନେଇକି ରହିବେ। ଆମର କଳାହାଣ୍ଡିର ଯେତିକି NPS school ଅଛି, ଯେଉଁଠି NPS teacher କେବଳ ଅଛନ୍ତି, ସେଇ ସ୍କୁଲ ମାନେ ନିଶ୍ଚୟ ବନ୍ଦ ରହିବା ଉଚିତ। ଯେତେ ଆମେ ବନ୍ଦ କରିପାରିବା, ସେତେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ହେବ। ଆଉ ଆମେ ଯେତେ ସଂଖ୍ୟାରେ ଆମେ ରାଜମାର୍ଗରେ ଆମେ ଏକତ୍ରିତ ହେଇକି ଆମେ 3 ଦିନ ଷ୍ଟ୍ରାଇକ୍ରେ ଓହ୍ଲେଇବା, ସେତେ ଗଭର୍ଣ୍ଣମେଣ୍ଟ ପ୍ରେସର ହେଇକି ଆମ ଫାଇଲଟା ଥାର୍ଡ଼ ଫ୍ଲୋରରେ ମୁଭ୍ କରିକି ଆମର ନ୍ୟାଯ୍ୟୋଚିତ ଦାବିଟା ପୂରଣ ହେଇପାରିବ। ତେଣୁକରି ମୁଁ ଆପଣମାନଙ୍କୁ ବେଶୀ କହିବା ପାଇଁ ଚାହୁଁନି। ସମସ୍ତେ ଏକତ୍ରିତ ହେବା ଆଉ ଆମେ 14 ତାରିଖ ଆରମ୍ଭ କରିବା ଆମର ଯାତ୍ରାଟା ଭୁବନେଶ୍ୱର ଅଭିମୁଖେ। ତେଣୁକରି ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବି ଯେମିତି 15, 16, 17 3 ଦିନ ବିଦ୍ୟାଳୟରେ ଯେମିତି ନ ରହିବେ। ସେମାନେ ମେଡ଼ିକାଲ ଗ୍ରାଉଣ୍ଡରେ ଘରେ ରୁହନ୍ତୁ, କିନ୍ତୁ ସ୍କୁଲରେ ନ ରହିବେ। ଏଇଟା ମୋର ବିନମ୍ର ଅନୁରୋଧ। ଆଉ ଆମେ ସମସ୍ତ ଭାଇ, ସମସ୍ତ ଭଉଣୀମାନେ ଯେମିତି ଭୁବନେଶ୍ୱର ଯିବା, ତା ପାଇଁ ବର୍ତ୍ତମାନଠୁ ବ୍ୟବସ୍ଥା କରନ୍ତୁ। ଆଉ ଯେଉଁମାନଙ୍କର କିଛି ଅସୁବିଧା ଅଛି, ସେମାନଙ୍କୁ ତ ଆମେ ନିଶ୍ଚୟ ଏକ୍ସକ୍ୟୁଜ୍ କରିବା, କିନ୍ତୁ ଯାହାର କିଛି ଅସୁବିଧା ନାହିଁ, ସେମାନେ ପଜିଟିଭଲି ଯିବେ। ଆମର କେସିଙ୍ଗା ବ୍ଲକ ଲାଷ୍ଟ ଷ୍ଟ୍ରାଇକ୍ରେ ଲେଡ଼ିସ୍ ମାନେ ଯାଇଥିଲେ, ସେଇଟା ଆମର କଳାହାଣ୍ଡିର ଗୌରବ। ଏବେ ତ ମୁଁ ଚାହିଁବି, ଆମର ଏଇଠି around 30 to 40% ladies teacher ଅଛନ୍ତି, ସମସ୍ତେ ସାମିଲ ହେବେ। ଏହି ଆଶା ଅଭିଳାଷ ନେଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା! NPS teacher, NPS teacher, NPS teacher! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କେନ୍ଦ୍ରୀୟ ହାରରେ ଦରମା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ଦରମା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ଦରମା ଦେବା ଆମର ଦାବି। ଠିକା ପ୍ରଥା ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ଠିକା ପ୍ରଥା ଉଚ୍ଛେଦ କର,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁମେ ନ୍ୟାଯ୍ୟ ଦାବି ମାନି ନିଅ। ମାନି ନିଅ, ମାନି ନିଅ। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ମାନି ନିଅ, ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଯଦି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ପୁରୁଣା ପେନସନ ଆମର ଦାବି। ଆମର ଦାବି, ଆମର ଦାବି। ପୁରୁଣା ପେନସନ ଆମର ଦାବି।
ପୁରୁଣା ପେନସନ ଆମର ଦାବି, ଆମର ଦାବି, ଆମର ଦାବି। ପୁରୁଣା ପେନସନ ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ମିଳିତ ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
2022 ମସିହା ନଭେମ୍ବର ମାସ 27 ତାରିଖରେ ବିଧାନସଭା ଘେରାଉ କରିଥିଲେ। ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଆମକୁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମେ ଆମର ଧାରଣା ପ୍ରତ୍ୟାହୃତ କରିଥିଲେ। ଲିଖିତ ପ୍ରତିଶ୍ରୁତି ଏହା ଥିଲା, ତମ ଦାବି ଗୁଡ଼ିକ ଆମେ ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ପୂରଣ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ ଦାବି ପ୍ରତି ଭ୍ରୂକ୍ଷେପ କଲେ ନାହିଁ, ଟାଳଟୁଳ ନୀତି ଚଲେଇଛନ୍ତି, ସମୟ ଗଡ଼େଇ ଚାଲିଛନ୍ତି। ତେଣୁ ଆରି ପ୍ରତିବାଦରେ ଆମେ ଆସନ୍ତା ଏଇ ମାର୍ଚ୍ଚ ମାସ 15 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଘେରାଉ କରିବା, ବିଧାନସଭା ଘେରାଉ କରିବା ଏବଂ ଆମ ଦାବି ହାସଲ ପର୍ଯ୍ୟନ୍ତ ଆମେ ସେଇଠି ପଡ଼ି ରହିବା। ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ସେଠି ଉଠିବା ନାହିଁ। ଏଇ ଆଜି ବଜ୍ର ଶପଥ ନେବା। ଏବଂ ଆମର ଯେଉଁ ତିନିଟା ଦାବି ରହିଛି, 6ଟା ନୋସନାଲ ଇନକ୍ରିମେଣ୍ଟ, ଅବିକଳ କେନ୍ଦ୍ରୀୟ ଦରମା ଏବଂ ଓଲ୍ଡ ପେନସନ୍, ଏଇ ତିନିଟା ଦାବିକୁ ନେଇ ଆମେ ବିଧାନସଭାକୁ ଯିବା, ବିଧାନସଭା ଘେରାଉ କରିବା। ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ଏରସମା ବିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଆମେ ଦେବୁ ଏବଂ ଆମ ଦାବିପତ୍ରକୁ ଆମ ସମ୍ମାନୀୟ ବିଓ ସହୃଦୟତା ଗ୍ରହଣ କରି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବେ ଏବଂ ଏ ଦାବିକୁ ସମସ୍ତେ ଯଥାର୍ଥ ବୋଲି ଗ୍ରହଣ କରିବେ। ଏବଂ ମୁଁ ବିଓ ମହୋଦୟଙ୍କୁ ଅନୁରୋଧ କରିବି, ଆମ ଶିକ୍ଷକମାନଙ୍କୁ 15 ତାରିଖ ଠାରୁ ଯେଉଁମାନେ ସିଏଲ୍ ଯିବେ ତାଙ୍କୁ ହେଡ଼ମାଷ୍ଟରଙ୍କୁ ସିଏଲ୍ ଦେଇ ସେ ଯିବେ ଏବଂ ଯେଉଁମାନେ ହେଡ଼ମାଷ୍ଟର ସେମାନେ ବିଓଙ୍କୁ ସିଏଲ୍ ଦେଇକରି ଷ୍ଟ୍ରାଇକ୍ରେ ଯୋଗ ଦେବେ। ଏବଂ ବିଓଙ୍କୁ ମୁଁ ଅନୁରୋଧ କରିବି ସେ ସମସ୍ତଙ୍କୁ ସିଏଲ୍ ଛାଡ଼ିବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ମାଟ୍ରିକ ପରୀକ୍ଷା ଡ୍ୟୁଟି କରୁଛନ୍ତି ସେମାନଙ୍କୁ 15 ତାରିଖ ଠାରୁ ଆଉ ଡ୍ୟୁଟି ଦେବେ ନାହିଁ। 15 ତାରିଖ ଠାରୁ ଆମର ଯେହେତୁ ରାଲି ଆରମ୍ଭ ହେଉଛି, ବିଧାନସଭା ଘେରାଉ ହେଉଛି, ବିଓ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆମ ଯେଉଁ ଟିଚର ମାନେ, ଏନ୍ପିଏସ୍ ଟିଚର ମାନେ ହାଇସ୍କୁଲ ଦାୟିତ୍ୱରେ ଅଛନ୍ତି, ହାଇସ୍କୁଲ ପରୀକ୍ଷା ନିର୍ବାହ କରୁଛନ୍ତି, ସେମାନଙ୍କୁ 15 ତାରିଖ ଠାରୁ ଦାୟିତ୍ୱ ଦେବେ ନାହିଁ। ମୁଁ ଏତିକି କହିବି। ଏବଂ ଏହାପରେ ଆମ ସଂଘର ଉପସଭାପତି ସରୋଜ କୁମାର ବେହେରାଙ୍କୁ ଅନୁରୋଧ କରିବି, ସେ ଦିପଦ କହିବେ। ତାପରେ ବିଓ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମ ଦାବିପତ୍ରକୁ ଆସି ଗ୍ରହଣ କରିବେ।
ଧନ୍ୟବାଦ।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଯଦି ନ ମାନିବ ଲଢ଼େଇ ହେବ,
ଲଢ଼େଇ ହବରେ, ଲଢ଼େଇ ହେବ।
ଯଦି ନ ମାନିବ ନିଆଁ ଜଳିବ,
ନିଆଁ ଜଳିବରେ, ନିଆଁ ଜଳିବ।
ଶିକ୍ଷକ ଏକତା ଜିନ୍ଦାବାଦ,